ଗହଣ ଦଳରେ ଥାଇ, ଗହଣ ଦଳରେ ଥାଇ, ଗହଣ ଦଳରେ ଥାଇ। ସନାତନ ଧର୍ମ ସ୍ଥାପନା କରିବେ ଅନନ୍ତ ଧ୍ୱଜା ଉଡ଼ାଇ, ଅନନ୍ତ ଧ୍ୱଜା ଉଡ଼ାଇ। ଘୋଡ଼ାଇ ରଖିବେ ସାଧୁ ସନ୍ଥ ଭକ୍ତ, ଘୋଡ଼ାଇ ରଖିବେ ସାଧୁ ସନ୍ଥ ଭକ୍ତ, ଗହଣ ଦଳରେ ଥାଇ, ଗହଣ ଦଳରେ ଥାଇ, ଗହଣ ଦଳରେ ଥାଇ। କଣ କରିବେ ନା ସନାତନ ଧର୍ମକୁ ସ୍ଥାପନା କରିବେ। ଆଜି ସନାତନ ଧର୍ମର ବିଲୀନ ଘଟିଛି। କୌଣସି ଲୋକ ଧର୍ମ ମାର୍ଗରେ ଗତି କରୁନାହାନ୍ତି, ସମସ୍ତେ ଅଧର୍ମ ମାର୍ଗଟାକୁ ଆପଣାଉଛନ୍ତି। ତେଣୁକରି ଧର୍ମର ଯେତେବେଳେ ବିଲୀନ ଘଟିଲା, ପ୍ରଭୁ କଳ୍କୀ ଅବତାର ହୋଇକି ଆସିଲେ ତାଙ୍କ ଭକ୍ତମାନଙ୍କୁ ରକ୍ଷା କରିବେ ଏବଂ ଉଦ୍ଧାର କରିବେ, ସାଧୁ ସନ୍ଥ ଭକ୍ତଙ୍କୁ ଉଦ୍ଧାର କରିବେ। ତାଙ୍କର ସିମ୍ବଲ ଥିବ କ'ଣ ନା ଅନନ୍ତ ଧ୍ୱଜା। ମହାପୁରୁଷ କହୁଛନ୍ତି, ଯିଏ କଳ୍କୀ ଅବତାର ଯିଏ ଆସିବେ ତାଙ୍କର ସଂକେତ ଥିବ ଅନନ୍ତ ଧ୍ୱଜା। ଅନନ୍ତ ଧ୍ୱଜା ଉଡ଼ାଇକି ସେ ତାଙ୍କର କାର୍ଯ୍ୟକ୍ରମ ବା ଲୀଳାଟି କରିବେ। କିନ୍ତୁ ଆଜିକାଲି ସବୁ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ସବୁ ଚାଲିଛି ୟୁଟ୍ୟୁବରେ। ସିଏ କହୁଛନ୍ତି ଆମ କାଶୀ ବିଶ୍ୱନାଥ, ଯୋଉ ବିଶ୍ୱନାଥଙ୍କର ପୁଅ ହେଲେ କଳ୍କୀ ଅବତାର, କିଏ କହୁଛନ୍ତି ମାନେ ବିଭିନ୍ନ ପ୍ରକାର, ଆପଣଙ୍କୁ କହିବାକୁ ପଡ଼ିବନି, ଆପଣ ସବୁ ଜାଣୁଥିବେ। କଳ୍କୀ ଅବତାର ବିଭିନ୍ନ ଆଡ଼େ ଜନ୍ମ ହେଇଛନ୍ତି। କିଏ କହୁଛି ଉତ୍ତରପ୍ରଦେଶରେ ଜନ୍ମ ହେଇଛି, କିଏ କହୁଛି ଆମ ଜରିଆପୁରରେ ଜନ୍ମ ହେଇଛି, ବିଭିନ୍ନ ପ୍ରକାର କଥା କହୁଛନ୍ତି। କିନ୍ତୁ ମହାପୁରୁଷ ଏଠି ସୁନ୍ଦର ପ୍ରମାଣ ଦେଉଛନ୍ତି କ'ଣ ନା ଗହଣ ଦଳରେ ଯିଏ ଆସିବେ ସିଏ ହେଲେ କଳ୍କୀ ଅବତାର। ଗହଣ ଦଳ ଭକ୍ତଙ୍କୁ ଏ କଥା ଅଛପା ନାହିଁ, ସମସ୍ତେ ଜାଣିଛନ୍ତି। ଯେଉଁମାନେ ବାହାରୁ ନୂଆ ଆସିଛନ୍ତି ସେମାନଙ୍କ ପାଇଁ ଯେ ସେ କ'ଣ କରିବେ ନା ସାଧୁସନ୍ଥ ଭକ୍ତଙ୍କୁ ରକ୍ଷା କରିବେ ଏବଂ ସନାତନ ଧର୍ମକୁ ସ୍ଥାପନା କରିବେ। ଏ କଥା ଗହଣ ଦଳରେ ବହୁତ ଲୋକ ଚିହ୍ନି ପାରୁନାହାନ୍ତି ତାଙ୍କୁ, ସିଏ କିଏ, ସେ ଦଳ ଛାଡ଼ିକି ପଳାଉଛନ୍ତି ଯେ ସେ ପ୍ରଭୁ ତ କିଛି ଦଉନାହାନ୍ତି, ଆମେ କାହିଁ ତାଙ୍କ ପଛରେ ଗୋଡ଼େଇବୁ, ଯେ ଆମେ ଦୃଷ୍ଟିଗୋଚର ହେଉଛି ଆମମାନଙ୍କର। ବହୁତ ଲୋକ ଦଳ ଛାଡ଼ି ପଳେଇଲେଣି। ସେ ପ୍ରଭୁ କ'ଣ ଆସୁଛନ୍ତି ତମକୁ ଦବାକୁ? ପ୍ରଭୁଙ୍କର କ'ଣ ଲକ୍ଷ୍ୟ ଯେ ତୁମକୁ ଛାତ ଘରୁ ନେଇକି, ଚାଳ ଘରୁ ନେଇ ଛାତ ଘରେ ପହଞ୍ଚେଇବେ? ତମେ ଶାଗ ପଖାଳ ଖାଉଛ, ତମକୁ ମାଂସ ଭାତ ଖୁଆଇବେ? ତାଙ୍କର କ'ଣ ସେଇଥିପାଇଁ ଆସୁଛନ୍ତି ନା କାହା ପୁଅ ଝିଅ ବାହାଘର ହେଇପାରୁନି ତ ବାହାଘର କରିବେ? ତାଙ୍କର ଲକ୍ଷ୍ୟ କ'ଣ? ଏ ଯୋଉ ଧର୍ମର ବିଲୀନ ଘଟିଛି ତାକୁ ସଂସ୍ଥାପନା କରିବେ ଏବଂ ଭକ୍ତମାନଙ୍କୁ ଉଦ୍ଧାର କରିବେ। କେମିତି ଉଦ୍ଧାର କରିବେ, କ'ଣ ଦେବେ ସଂସାରକୁ? ମହାପୁରୁଷ କହୁଛନ୍ତି, ଏକାକ୍ଷର ତତ୍ତ୍ୱ କଳ୍କୀ ମହାମନ୍ତ୍ର ନିଶ୍ଚୟ ପ୍ରଭୁ ଶିଖାଇବେ, ଓ ନିଶ୍ଚୟ ପ୍ରଭୁ ଶିଖାଇବେ। ଏକାକ୍ଷର ତତ୍ତ୍ୱ କଳ୍କୀ ମହାମନ୍ତ୍ର ନିଶ୍ଚୟ ପ୍ରଭୁ ଶିଖାଇବେ, ଓ ନିଶ୍ଚୟ ପ୍ରଭୁ ଶିଖାଇବେ। ଦୁଷ୍ଟ ଜନ ମାରି ସନ୍ତ ଜନ ପାଳି,
ଦୁଷ୍ଟ ଜନ ମାରି ସନ୍ତ ଜନ ପାଳି,
ପ୍ରଭୁ ସ୍ଥାନ ଖୋଜିବେ,
ପ୍ରଭୁ ସ୍ଥାନ ଖୋଜିବେ, ପ୍ରଭୁ ସ୍ଥାନ।
ଏକାକ୍ଷର ସତ ପଶ୍ଚିମ ମହାମନ୍ତ୍ର ନିଜେ ପ୍ରଭୁ ଶିଖାଇବେ ହୋ, ନିଜେ ପ୍ରଭୁ ଶିଖାଇବେ। ଭୂତ ଜନ